କଥାକୁ ଅନ୍ୟଥା କରିପାରିଲେନି।
ହଁ।
ପ୍ରଭୁ ରାମଚନ୍ଦ୍ର କହିଲା, ଯଦି ବା ପୁଅଟିଏ ଜନ୍ମ ଦିଅନ୍ତି ପୁତୁ ନାମକୁ ନର୍କରୁ ଉଦ୍ଧାର କରିବା ପାଇଁ।
ବାବା। ଆଚ୍ଛା।
କହିଲା, ଯେଉଁ ପୁଅ ବଞ୍ଚିଥିବା ସମୟରେ ବୃଦ୍ଧା ବାପା ମାଙ୍କୁ ଥରେ ତୀର୍ଥସ୍ଥାନ ବୁଲେଇନି।
ମୁଁ ବୁଲେଇ ଦେଇଛି।
କୋଉଠା ବୁଲେଇ ଦେଇଛି?
ବାଘମାରି ଅଟିରି।
ପୁଅ, ତମ ଗାଁକୁ ଲାଗିକି ତରବାଲୁଅ ଥିଲା, ସେଠି ବି ପାଣି ଫୁଟୁଛି। ସେଠା ବୁଲେଇ ଦେଲନି?
ହଁ, ଏଇଟା ହଁ ଠିକ।
କହିଲା, ମୁଁ ଅଟିରି ବୁଲେଇ ଦେଇଛି।
ହଁ, ଠିକ।
ହସ କାହିଁକି ସେମିତି ହଉଛ? ଏ ଧନ, କହିଲା, ମନୁଷ୍ୟ ଜନ୍ମ ପାଇ ଇଏ ମନୁଷ୍ୟର ପାଦ ଯଦି ତୋର ତୀର୍ଥସ୍ଥାନରେ ପଡ଼ିନି, ଇଏ ମନୁଷ୍ୟ ଜନ୍ମରେ କୌଣସି ସାର୍ଥକ ନାହିଁ।
ନା, ନା ନା।
ଆପଣ ମାନଙ୍କର ନୃସିଂହ ପୁରାଣ ପ୍ରମାଣ କର କବି ପୀତାମ୍ବର ଦାସ କୁହନ୍ତି।
କଣ କହିଲେ?
କହିଲା, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ରାଜ୍ୟକୁ ସୁନ୍ଦର
ରାଜା, ଆହା, ରାଜକୁ ସୁନ୍ଦର ରାଜା,
ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଗୀତକୁ ସୁନ୍ଦର ବାଜା।
ହେଲା ଗୀତକୁ ସୁନ୍ଦର ବାଜା ରେ, ଗୀତକୁ ସୁନ୍ଦର ବାଜା, ଗୀତକୁ ସୁନ୍ଦର ବାଜା, ଗୀତକୁ ସୁନ୍ଦର ବାଜା ରେ, ଗୀତକୁ ସୁନ୍ଦର ବାଜା ବାପା।
କହିଲେ, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର। ଜାତି ସୁଶ୍ରେଷ୍ଠ। ପଣ୍ଡିତଜ୍ଞ ପୁରୁଷ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ନା ଆଉ।
ଯାହାଙ୍କ ମର୍ତ୍ତ୍ୟପୁର ଦେବତା ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ସ୍କନ୍ଧରେ ଯଦି ବେଦ ପଇତା ବିରାଜମାନ ନ କରୁଥିବ, ଆମେ ବ୍ରାହ୍ମଣ ବୋଲିକି ଜାଣିପାରିବା କି ବ୍ରାହ୍ମଣକୁ ସୌନ୍ଦର୍ଯ୍ୟ ଦେଖାଯିବ କହିଲା, ରାଜ୍ୟକୁ ସୁନ୍ଦର ରାଜା।
ନା। ନା। ନା ନା। ରାଜା।
ଯଦି ରାଜ୍ୟ ମଧ୍ୟରେ ରାଜା ନାହାନ୍ତି, ସେ ରାଜ୍ୟ ସୁନ୍ଦର ହେଇଯାଏ, ପ୍ରଜାମାନେ ବିଶୃଙ୍ଖଳିତ ହେଇଯାନ୍ତି।
ସୁନ୍ଦର ହେଇଯିବ,
କହିଲା, ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ସୁନ୍ଦରୀ ନାରୀଟିଏ ହେଇଥିବ, ଆୟ ଅଳଙ୍କାରେ ମଣ୍ଡିତ ହେଇଥିବ, ଏତେ ବଡ ମୁହଁ କରିକି ବସିଥିବ, ସତେ କି ଯେମିତି ଲକ୍ଷ ଟଙ୍କା ତାର କିଏ ନେଇଯାଇଛି। କହିଲା, ଯେତେ ଆୟ ଅଳଙ୍କାରେ ମଣ୍ଡିତ ହେଇଥିଲେ ମଧ୍ୟ ସେ ଆୟ ଅଳଙ୍କାର ଶୋଭା ତୁଚ୍ଛ ଦେଖାଯାଏ। କହିଲା, ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ।
ବାବା।
ଯଦି ସୁନ୍ଦରୀ ନାରୀର ମୁଖରେ ମୃଦୁ ହାସ ନାହିଁ, ଯେତେ ଆୟ ଅଳଙ୍କାର ମଣ୍ଡିତ ହେଇଥିଲେ ତାର ମୂଲ୍ୟ କିଛି ନାହିଁ।
ନା, ନା।
ଏ ଧନ, କହିଲା, ଗୀତକୁ ସୁନ୍ଦର ବାଜା, ଯଦି ଗୀତକୁ ବାଜା ମଜିକି ନ ଯାଉଥିବ, ଗୀତ ସୁନ୍ଦର ହେଇଯାଏ, ପରପଦରେ କହିଲେ।
ସୁନ୍ଦର ହେଇଯିବ। କଣ କହିଲେ?
କହିଲା, ତରଣୀ ମଙ୍ଗକୁ ନାବିକ ସୁନ୍ଦର, ସିଂହକୁ
ସୁନ୍ଦର ଛଟା, ଆହା, ସିଂହକୁ ସୁନ୍ଦର ଛଟା,
ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ, ଯତିକି
ସୁନ୍ଦର ଜଟା, ଯତିକି ସୁନ୍ଦର ଜଟା ରେ, ଯତିକି ସୁନ୍ଦର ଜଟା, ଯତିକି ସୁନ୍ଦର ଜଟା, ଯତିକି ସୁନ୍ଦର ଜଟା ରେ, ଯତିକି ସୁନ୍ଦର ଜଟା ଚାଚା।
ତରଣୀ ମଙ୍ଗକୁ ନାବିକ ସୁନ୍ଦର। ତରଣୀ ବୋଲନ୍ତେ
ନୌକା।
ନୌକା ମଙ୍ଗରେ ନାବ ବାହିବା ପାଇଁ ଯଦି ଜଣେ ନାବିକ ନାହିଁ, ସେ ନାବ ବାବାର ସୁନ୍ଦର ହେଇଯାଏ।
ନା,
ସିଂହକୁ ସୁନ୍ଦର ଛଟା। ସିଂହ ଯଦି ଠାଣି କରିକି ଠିଆ ନ ହଉଥିବ, ସିଂହକୁ ସୌନ୍ଦର୍ଯ୍ୟ ଦେଖାଯାଏନି।
ସିଂହ।
ଏ ଧନ, ତମେ ସିଂହ ନା ଶୃଗାଳ?
ସିଂହ।
ସିଂହ ନୁହଁ ଆଉ କଣ? ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କଲା ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ।
ଆଚ୍ଛା।
ଇଏ ମନୁଷ୍ୟ ଜନ୍ମ ପାଇଁ ମନୁଷ୍ୟର ପାଦ ଯଦି ତୀର୍ଥ ସ୍ଥାନରେ ପଡ଼ିନି, ଇଏ ମନୁଷ୍ୟ ଜନ୍ମରେ କୌଣସି ଲାଭ ନାହିଁ।
ନା, ନା ନା।
ପ୍ରଭୁ ରାମ ଚିନ୍ତା କଲେ, ମୋ ମା ଆଜି ନିଜେ ନିଜେ କହୁଛନ୍ତି ତୀର୍ଥ କରିବା ପାଇଁ ଯିବେ, ତେଣୁ ମାଙ୍କର କଥା କହୁ ଅନ୍ୟଥା କଲେନି।
ଚିନ୍ତା କଲେ, ନା।
କହିଲା, ସତ୍ୟରେ ମୋ ମା ବୃଦ୍ଧା ହେଇଗଲାଣି, ଯଦି ଏକାକୀ ଗଙ୍ଗା କୂଳକୁ ପଠେଇ ଦିଏ, କୌଣସି ସୁବିଧା ଅସୁବିଧା ପଡ଼ିପାରେ।
ଆଚ୍ଛା।
ତେଣୁ ପ୍ରଭୁ ରାମଚନ୍ଦ୍ର କଲେ କଣ?
କଣ କଲେ?
ନା, ଚାରମାନଙ୍କୁ ଆଦେଶ କଲେ, ହେ ଚାରମାନେ, ମୋ ମାଙ୍କୁ ନେଇ ସୁରକ୍ଷା ସହିତ ଗଙ୍ଗା କୂଳରେ ପହଞ୍ଚେଇ ଦବ।
ହଁ।
ପ୍ରଭୁଙ୍କର ଆଦେଶରେ ଚାରମାନେ ମାତାଙ୍କୁ ନେଇ ଆଜି ଗଙ୍ଗା କୂଳକୁ ବାହାରି ପଡ଼ିଲେ। ଯାଉଛନ୍ତି କିପରି?
କିପରି?
କଲା, ବଳଦ ଶକଟେ ଲଦିଣ ହେ ନାନାଦି ସମ୍ଭାର,
ନାନାଦି ସମ୍ଭାର
ପଠାଇଲେ ଜନନୀ କି ରାମ ସଙ୍ଗେ ପେଷିଣ ଚାର।
ଆଉ ପେଷିଣ ଚାର, ଏବେ ପେଷିଣ ଚାର, ଏବେ ପେଷିଣ ଚାର, ପେଷିଣ ଚାର, ଏବେ ପେଷିଣ ଚାର, ଏବେ ପେଷିଣ ଚାର।
କଲା, ହାନ୍ଦୋଳାରେ ରାଜମାତା ବିଜେ କରିଣ ଗଲେ,
ବିଜେ କରିଣ ଗଲେ,
ଗଙ୍ଗା କୂଳରେ ପ୍ରବେଶିଣ ମାତା ସୁସ୍ଥେ ରହିଲେ।
ରହିଲେ ମାତା ସୁସ୍ଥେ ରହିଲେ, ମାତା ସୁସ୍ଥେ ରହିଲେ, ଗଙ୍ଗା କୂଳରେ ପହଞ୍ଚିଣ ମାତା ସୁସ୍ଥେ ରହିଲେ।
ପ୍ରଭୁଙ୍କର ଆଦେଶରେ ଚାରମାନେ ବଳଦ ଶଗଡ଼ରେ ନାନାଦି ସମ୍ଭାରକୁ ଲଦି ଦେଇ ମାତାଙ୍କର 5 ଦିନ ରହଣି ପାଇଁ ରାଜମାତା କୌଶଲ୍ୟାଙ୍କୁ ହାନ୍ଦୋଳାରେ ବିଜେ କରାଇ ସୁରକ୍ଷା ସହିତ ନେଇ ଆଜି ଗଙ୍ଗା କୂଳରେ ପହଞ୍ଚେଇ ଦେଲେ।
ଆଚ୍ଛା।
ବାବାରେ ଯେତେବେଳେ ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ତି, ରାଜମାତା କୌଶଲ୍ୟା 5 ଦିନ ରହିବେ।
ରହିବେ।
ତେଣୁ ମାତାଙ୍କର ରହଣି ପାଇଁ ଚାରମାନେ ଗଙ୍ଗା କୂଳରେ ଗୋଟିଏ କୁଟୀର ନିର୍ମାଣ କରିଦେଲେ।
ହଁ ହଁ
ପ୍ରଥମ ଦିନ ଯେତେବେଳେ ପହଞ୍ଚିଗଲେ, ସୂର୍ଯ୍ୟାସ୍ତ ହେଇଛି।
ପହଞ୍ଚିଗଲେ,
କୁଟୀର ମଧ୍ୟରେ ବିଶ୍ରାମ ନେବା ପାଇଁ ଯାଉଛନ୍ତି ରାଜମାତା କୌଶଲ୍ୟା।
କୌଶଲ୍ୟା।
ବାବାରେ, ସୂର୍ଯ୍ୟାସ୍ତ ହେଲା କିପରି?
କିପରି ହେଲା?
ଆମେ ଆସିଛେ, ଏଇଟା କୋଉ ଜିଲ୍ଲା?
ଏଇଟା କୋଉ ଜିଲ୍ଲା କିରେ ପୁଅ? ଏଇଟା କୋଉ ଜିଲ୍ଲା?
କଟକ।
କଟକ କହୁନୁ, କହୁଛୁ ଖୋର୍ଦ୍ଧା ଜିଲ୍ଲା।
ହଁ, ଏ ଧନ ଆପଣ ମାନଙ୍କର କବିବର ରାଧାନାଥ ରାୟ କେଦାର ଗୌରୀ କାବ୍ୟରେ ପଦୁଟିଏ ପ୍ରମାଣ କଲେ।
କଣ କହିଲେ?
ସୂର୍ଯ୍ୟ ଦେବତା କେଉଁଠାରେ ଅସ୍ତ ହେବାରେ ବାବାରେ କଟକ ଜିଲ୍ଲାରେ ସନ୍ଧ୍ୟା ଆସିଲା।
ଯାଉ ଯାଉ।
କଲା ରଥାଙ୍ଗୀ ଭାସଇ କାଠ ଯୋଡ଼ିନି ରେ।
ବାବା କାଠ ଯୋଡ଼ିନି ରେ, ବାବା କାଠ ଯୋଡ଼ିନି ରେ।
ଥରେ କାନ୍ତ ଥରେ ଅନାଇ ମହିରେ।
ଆଉ ଅନାଇ ମହିରେ, ଅନାଇ ମହିରେ, ଅନାଇ ମହିରେ, ବାବା ଅନାଇ ମହିରେ, ଅନାଇ ମହିରେ, ଅନାଇ।
କଲା ରଥାଙ୍ଗୀ ଭାସଇ କାଠ ଯୋଡ଼ିନି ରେ। ରଥାଙ୍ଗୀ ବୋଲନ୍ତେ ଚକ୍ରବାକ ଏବଂ ଚକ୍ରବାକୀ ପକ୍ଷୀ।
ରଥାଙ୍ଗୀ ବୋଲନ୍ତେ ବାସ୍।
ଏ ଦୁଇ ଜଣ ଦିବସରେ କାଠଯୋଡ଼ି ନଦୀର ଜଳ ସ୍ରୋତରେ ଭାସି ଭାସି ରତି କରୁଥାନ୍ତି।
ହଁ ହଁ
ଦିଗିମାସୁ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଯୋଉ ଅସ୍ତଗାମୀ ଲୋହିତ କିରଣ ଯେତେବେଳେ କାଠଯୋଡ଼ି ନଦୀରେ ତାର ଛାୟା ପଡ଼ିଛି, ବିଚାର କରୁଛନ୍ତି, କାଠଯୋଡ଼ି ନଦୀରେ କିଏ ସିନ୍ଦୁର ଗୁଡ଼ି ଆଣି ଢାଳି ଦେଇଛି କି? ଯେତେବେଳେ ଚକ୍ରବାକ ଚକ୍ରବାକୀ ପକ୍ଷୀଙ୍କର ନଜର ପଡ଼ିଗଲା, ବିଚାର କଲେ ଥର ସୂର୍ଯ୍ୟାସ୍ତ ହେଇଯିବ।
ନଜର ପଡ଼ିଗଲା,
ବାବାରେ, ତେଣୁ ରତି କ୍ରୀଡ଼ାକୁ ଭଗ୍ନ କରି ଦୁଇ କୂଳକୁ ଲଙ୍ଘନ କରିଛନ୍ତି। ଏ କଟକ ଜିଲ୍ଲାରେ ସନ୍ଧ୍ୟା ଆସି ଯାଇଛି।
ଆଚ୍ଛା, ଭୁବନେଶ୍ୱର ଜିଲ୍ଲାରେ କେମିତି ସନ୍ଧ୍ୟା ହେଲା?
କଣ?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ କେମିତି ସନ୍ଧ୍ୟା ହେଲା?
ହଁ, କହ।
ସେଇ କବିବର ରାଧାନାଥ ରାୟ କେଦାର ଗୌରୀ କାବ୍ୟରେ ଆଉ ଗୋଟିଏ ପଦ ଲେଖିଲେ। କଲା ଅସ୍ତରାଙ୍ଗେ ରବି ବିଭା ଝଟକିଲା।
ଆଉ ଅସ୍ତରାଙ୍ଗେ ରବି ବିଭା ଝଟକିଲା।
ବଡ଼ ଦେଉଳ ତ୍ରିଶୂଳେ।
ଆଉ ବଡ଼ ଦେଉଳ ତ୍ରିଶୂଳେ।
ଭାର୍ଗବୀ ପୁଳିନ ହଂସରାଳି ଉଡ଼ି।
ଆଉ ଭାର୍ଗବୀ ପୁଳିନ ହଂସରାଳି ଉଡ଼ି।
ଗଲେ ଖଣ୍ଡଗିରି ଚୂଳେ।
ଗଲେ ଖଣ୍ଡଗିରି ଚୂଳେ।
କଲା ଅସ୍ତରାଙ୍ଗେ ରବି